ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋର ଭିଡ଼ିଓ ଆକ୍ଚୁଆଲି ବନଉଛି ଲଞ୍ଚ ଆୱାରରେ, ଲଞ୍ଚ ବନଉଛି, ଦେନ୍ ମୋ ଭିଡ଼ିଓଟା ବନଉଛି। ଅବିକା ଲଞ୍ଚ ସରିଆ ସରିଆ ହେଲାଣି, ଆଉ ଜଷ୍ଟ ଗୋଟେ ନର୍ମାଲ୍ ବନେଇବି। ତାପରେ ଚାଲନ୍ତୁ ଦେଖିବା ଆଜି ଡେରେ ମୋର କ'ଣ ଚାଲିଛି। ପରିବାର ପାଇଁ ମୋର ବନେଇଛି ଅରୁଆ ଭାତ, ତା ସହିତ ମୁଗ ଡାଲମା, ଦେନ୍ ତାପରେ ଶାଗ ଭଜା କରିଛି। ତାପରେ ଦେଖିବା ଆଉ ଗୋଟେ ଆଇଟମ୍। ଅବିକା ଯାଉଛି ଝିଅକୁ ଖାଇବାକୁ ଟିକେ ବନେଇକିନା ନୁହଁ, ତାକୁ ଖୁଆଇଦିଏ। ଦେନ୍ ଆମେ ରାଇବାବୁ ଆସିଲେ ଆମେ ଖାଇବୁ।
ତୁ ଜାଣି ଦେଖିଦେଇ ଯାଇଥିଲୁ ଉପରେ।
କ'ଣ ଆଜି ରୋଷେଇ କରିଛନ୍ତି ଆମ ମ୍ୟାଡ଼ାମ୍? ଆଜି କ'ଣ କ'ଣ ହେଇଛି ଦେଖିବା।
ଅରୁଆ ଭାତ, ଡାଲମା, ମୁଗ ଡାଲମା, ଏଇଟା ହେଇଛି ଶାଗ ଭଜା,
ଅରୁଆ ଭାତ, ଡାଲମା, ଟମାଟୋ ଚଟଣି,
ଆଉ ଲେମ୍ବୁ। ସ୍ପେଶାଲ ଇଏ ହେଲା ଲେମ୍ବୁ। ଏ ଲେମ୍ବୁଟା ଯେଉଁଟା ଗାଁରୁ ଆସିଛି।
ବର୍ତ୍ତମାନ ପୁରା ରେଡ଼ି ଭାତ, ଡାଲମା, ଟମାଟୋ ଚକଟା, ଶାଗ ଭଜା। ସେଇଟା ଗୋଟେ ହେଉଛି ଦେଖ। ୱାଓ! ଇଏ
ଆଉ
ଆଉ କ'ଣ?
ଏଇଟା ପୁରା ଆମର ମୁଗ ଡାଲମା ମମି ପଠେଇ ଦେଇଛନ୍ତି ଗାଁରୁ।
ଝିଅ ଛୁଙ୍କ ହେଇଛି ମସ୍ତ।
ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଭିଡ଼ିଓଟି ଫାଷ୍ଟ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।
ଶାଗ କେମିତି ହେଇଛି? ଏଇଟା ମମ୍ ପଠେଇଥିଲା।
ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।